ଶୀତ ଦିନରେ ତ୍ୱଚା ବହୁତ ହିଁ ଡ୍ରାଏ ରହୁଛି, ବହୁତ ହିଁ ଶୁଖିଲା ରହୁଛି ସବୁବେଳେ, ମାନେ ଯେମିତି ତ୍ୱଚାରେ ଜୀବନ ହିଁ ନାହିଁ, ଗ୍ଲୋ ନାହିଁ, ଆଦୌ ବି ଟିକେ ଅଏଲି ଅଂଶ ତ୍ୱଚାରେ ନାହିଁ, ତ୍ୱଚା ପୁରାପୁରି ଡ୍ରାଏ ଅଟେ, ଯୋଉଟା ଆପଣମାନଙ୍କୁ ଆଦୌ ବି ଭଲ ଲାଗୁନି, ଆପଣମାନଙ୍କ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ତ୍ୱଚାର କଲର ମଧ୍ୟ ଡାର୍କ ଦେଖାଯାଉଛି, ତ୍ୱଚାରେ ଗୋଟିଏ ଉଜ୍ଜଳପଣ ନାହିଁ। ଦେଖନ୍ତୁ, ଯଦି ତ୍ୱଚା ଆମର ଉଜ୍ଜଳ ଗ୍ଲୋଇଂ କରୁଥିବ, ତ ସେଇ ତ୍ୱଚା ନା ବହୁତ ହିଁ ଆକର୍ଷଣୀୟ ଦେଖାଯାଏ। କିନ୍ତୁ ଯଦି ତ୍ୱଚାରେ ଆଦୌ ବି ଉଜ୍ଜଳପଣ, ଚମକ ନାହିଁ, ଚିକଣିଆ ନାହିଁ, ତେବେ ସେ ତ୍ୱଚା ଆଦୌ ବି ଭଲ ଲାଗିନଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ face pack. Trust me friends, ଯଦି ଆପଣମାନେ ତାହାକୁ ୟୁଜ୍ କରିବେ ନା, ଆପଣମାନେ କିଛି ଦିନରେ ହିଁ ଆପଣମାନେ ଫରକ ଜାଣିପାରିବେ। ଆପଣଙ୍କ ତ୍ୱଚା ବହୁତ ହିଁ ଗ୍ଲୋଇଂ ଦେଖାଯିବ। ଯଦି ଆପଣମାନଙ୍କ ସ୍କିନ୍ର କଲର୍ ଅନଇଭେନ୍ ଅଛି, ବହୁତ ହିଁ ଡାର୍କ ଅଛି, କଲରେସନ୍ ସ୍କିନ୍ରେ ଦେଖାଯାଉଛି, ଆପଣଙ୍କ ସ୍କିନ୍ର କଲର୍ରେ ଗୋଟେ ଗ୍ଲୋ ନାହିଁ, ଉଜ୍ଜଳପଣ ନାହିଁ, ସ୍କିନ୍ର କଲର୍ ଧୀରେ ଧୀରେ ଡାର୍କ ହେବା ପାଇଁ ଲାଗୁଛି, ବହୁତ ପ୍ରକାର ଦାଗ ଚିହ୍ନ ମଧ୍ୟ ଅଛି, ଟ୍ରଷ୍ଟ ମି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରେମେଡ଼ିଟି ସେୟାର କରିବି ନା, ଯଦି ଆପଣମାନେ ତାହାକୁ ସପ୍ତାହରେ ମାତ୍ର 4 ଥର ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଆପଣମାନେ ନିଜେ ଡିଫରେନ୍ସ ଜାଣିପାରିବେ। ମୋତେ କିଛି କହିବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଜେ ଆସି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, "ଦିଦି, ଆମକୁ ବେଷ୍ଟ ରେଜଲ୍ଟ ମିଳିଲା।" ଟ୍ରଷ୍ଟ ମି, ଆପଣମାନେ ତାହାକୁ ଆପ୍ଲାଏ କରନ୍ତୁ, ତାପରେ ଆପଣମାନେ ନିଜେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସ୍କିନ୍ କ'ଣ ଥିଲା, କେଉଁ ଲେବୁଲରେ ଯାଇକି ପହଞ୍ଚିଯିବ। ଆପଣମାନେ ନିଜେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର ଫେସ୍ ପ୍ୟାକ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନା, ଯଦି ଆପଣମାନଙ୍କର ଶ୍ୟାମଳ ତ୍ୱଚା ଥାଏ, ତ୍ୱଚାରେ ଆଦୌ ବି ଗ୍ଲୋ ନଥାଏ, ତ୍ୱଚା ବହୁତ ହିଁ ଶୁଖିଲା, ରୁକ୍ଷ, ଡ୍ରାଏ, ସବୁବେଳେ ଟାଣି ହେଉଥାଏ, ସେସବୁ ପ୍ରୋବ୍ଲେମକୁ ଦୂର କରିବ। ଏବଂ ଏହି ଫେସ୍ ପ୍ୟାକ୍ ନା ଆପଣଙ୍କ ତ୍ୱଚାକୁ ଚିକଣିଆ ବନାଇବ, ଗ୍ଲୋଇଂ ବନାଇବ, ହେଲ୍ଦି ବନାଇବ, ତ୍ୱଚା ସବୁବେଳେ ହାଇଡ୍ରେଟେଡ୍ ରହିବ। ତା ସହିତ ଆପଣ ବାର ବାର ଆପଣଙ୍କ ସ୍କିନ୍କୁ ଟଚ୍ କରିବାକୁ ମନ କରିବ। ଟ୍ରଷ୍ଟ ମି। ତ ଲେଟ୍ ନ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ତାହାକୁ ଆମେ କେମିତି ପ୍ରିପେୟାର କରିବା।
ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ନେବାର ଅଛି ଚାଉଳ, ଠିକ୍ ଅଛି। ତାହାକୁ ଫାଷ୍ଟ ଭଲ ଭାବରେ କ୍ଲିନ୍ କରିନେବେ, ଠିକ୍ ଅଛି। ମଇଳା ପାଣିକୁ ଭଲ ଭାବରେ କାଢ଼ି ନେବେ। ଦେନ୍ ତାହାକୁ ବତୁରାଇ ରଖିଦେବେ 4ରୁ 5 ଘଣ୍ଟା। ଯେତେବେଳେ ତାହା ଭଲ ଭାବରେ ବତୁରି ଯିବ, ଆପଣମାନେ ଦେଖିପାରୁଥିବେ ପୁରା ଚାଉଳ ଫୁଲି ଯାଇଛି। ଏମିତି ନଖରେ ଭାଙ୍ଗିଲେ ମଧ୍ୟ ଚାଉଳ ଆରାମସେ ଭାଙ୍ଗିଯିବ। ପୁରାପୁରି ଚାଉଳ ଭଲ ଭାବରେ ବତୁରି ଯାଇଛି। ଦେନ୍ ଏହାର ପେଷ୍ଟ ଆପଣମାନେ ପ୍ରିପେୟାର କରିନେବେ, ଠିକ୍ ଅଛି। ଆମକୁ ପ୍ରଥମେ ଚାଉଳର ପେଷ୍ଟ ଦରକାର, କିନ୍ତୁ ଚାଉଳକୁ ଭଲ ଭାବରେ କ୍ଲିନ୍ କରି ସଫା କରି ୟୁଜ୍ କରିବେ, ଠିକ୍ ଅଛି। ତ ଆପଣମାନଙ୍କୁ ନେବାର ଅଛି ଏହି ଚାଉଳ ଗୁଣ୍ଡର ପେଷ୍ଟ। ଯଦି ଚାଉଳ ପାଉଡ଼ର ଥାଏ ବି ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋ ମତରେ ଏମିତି ଯଦି ଚାଉଳର ପେଷ୍ଟ ନେବେ, ଆହୁରି ବହୁତ ହିଁ ମାନେ ଯେଉଁ ରେମିଡ଼ିଟା ଆପଣମାନେ ପ୍ରିପେୟାର କରିବେ, ତାହା ବହୁତ ହିଁ ସ୍ମୁଥ୍ ହେବ, ହେଲା। ତ ଆପଣମାନଙ୍କୁ ଏହାକୁ ନେଇ ନେବାର ଅଛି ଗୋଟେ କଣ୍ଟେନରରେ। ସବୁକିଛି ଜିନିଷ ଆପଣମାନେ ସଫା ସୁତୁରା ୟୁଜ୍ କରିବେ, ଠିକ୍ ଅଛି। ଯେହେତୁ ଆମେ ଆମ ସ୍କିନ୍ରେ ଏହାକୁ ଆପ୍ଲାଏ କରିବା, ତେଣୁ ସେଥିରେ ଆଦୌ ବି ଖାମଖିଆଲି କରିବେ ନାହିଁ। ସବୁକିଛି ସଫାସୁତୁରା ଆପଣମାନଙ୍କୁ ୟୁଜ୍ କରିବାର ଅଛି। ତ ଏଠାରେ ମୁଁ ଏଇ ଚାଉଳର ପେଷ୍ଟକୁ ନେଇ ନେଇଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ରାଇସ୍ ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ଏହା ଆମ ସ୍କିନ୍କୁ ଗ୍ଲୋଇଂ ବନାଇଥାଏ, ତା ସହିତ ସ୍କିନ୍ରେ ଗ୍ଲାସ୍ ସ୍କିନ୍ ପ୍ରୋଭାଇଡ଼ କରିଥାଏ, ସ୍କିନ୍କୁ କ୍ଲିଅର୍, ସ୍ପଟଲେସ୍ ବନାଇଥାଏ। ଦେନ୍ ଆପଣମାନଙ୍କୁ ଏଥିରେ ଏଡ଼୍ କରିବାର ଅଛି 1 ଟେବୁଲ୍ ସ୍ପୁନ୍ ବେସନ ପାଉଡ଼ର। ମୁଁ ବେସନ ପାଉଡ଼ର ମଧ୍ୟ ନିଜେ ଘରେ ବନେଇଛି, ତେଣୁ ଆରାମସେ ଆପଣମାନେ ଘରେ ବନେଇ ପାରିବେ କିମ୍ବା ମାର୍କେଟରୁ ମିଳୁଥିବା ବେସନ ପାଉଡ଼ରକୁ ମଧ୍ୟ ଆପଣମାନେ ଏଠାରେ ୟୁଜ୍ କରିପାରିବେ। ଦେନ୍ ଆପଣମାନଙ୍କୁ ଏଡ଼୍ କରିବାର ଅଛି କାଗଜି ଲେମ୍ବୁ। ମୁଁ ଏଠାରେ କାଗଜି ଲେମ୍ବୁ ଗୋଟିଏ ଫାଳ ପୁରା କାଗଜି ଲେମ୍ବୁର ରସକୁ ଏଠାରେ ଏଡ଼୍ କରିଛି। ତ ଆପଣମାନଙ୍କୁ ଗୋଟିଏ ଫାଳ କାଗଜି ଲେମ୍ବୁର ରସକୁ ଏଡ଼୍ କରିବାର ଅଛି। ବେସନ ପାଉଡ଼ର ଆମ ସ୍କିନ୍ରେ ଥିବା ଏକ୍ସଟ୍ରା ଅଏଲ୍କୁ ଦୂର କରିଥାଏ, ଯେଉଁଥିପାଇଁ ଆମ ସ୍କିନ୍ ଡାର୍କ ପଡ଼ିନଥାଏ। ଏବଂ ଲେମ୍ବୁ ଆପଣଙ୍କ ସ୍କିନ୍ରେ ଯଦି ପିଗମେଣ୍ଟେସନ୍, ଡାର୍କ ସ୍ପଟ୍, ପିମ୍ପଲ୍ ମାର୍କସର ସମସ୍ୟା ଥାଏ, ସେଇ ସବୁକୁ ଦୂର କରିଥାଏ। ତେବେ ଏହିସବୁ ଜିନିଷ ଆପଣଙ୍କ ସ୍କିନ୍ ପାଇଁ ବହୁତ ହିଁ ଭଲ ଅଟେ। ଦେନ୍ ଆପଣମାନଙ୍କୁ ଏଥିରେ ଏଡ଼୍ କରିବାର ଅଛି କସ୍ତୁରୀ ହଳଦୀ ଗୁଣ୍ଡ, ଠିକ୍ ଅଛି। ଆପଣମାନଙ୍କୁ ପିଓର ହଳଦୀ ଗୁଣ୍ଡ ନେବାର ଅଛି। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଗୁଣ୍ଡ ନାହିଁ, ତେବେ ଆପଣମାନେ ସବୁ ଚେଷ୍ଟା କରିବେ ପିଓର ହଳଦୀ ଗୁଣ୍ଡକୁ ୟୁଜ୍ କରିବା ପାଇଁ, ଠିକ୍ ଅଛି। କାରଣ ହଳଦୀ ଗୁଣ୍ଡ ଆମ ସ୍କିନ୍କୁ ବ୍ରାଇଟେନିଂ ବନାଇଥାଏ, ଲାଇଟେନିଂ ବନାଇଥାଏ, ତା ସହିତ ସ୍କିନ୍ର କଲର୍କୁ ମଧ୍ୟ ଫେୟାର କରିଥାଏ ଏବଂ ପିଗମେଣ୍ଟେସନ୍କୁ ମଧ୍ୟ ଦୂର କରିଥାଏ। ଦେନ୍ ଆପଣମାନଙ୍କୁ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି, ଠିକ୍ ଅଛି। ଏହି ପେଷ୍ଟଟିକୁ ଆପଣ ଯେତେ ମିକ୍ସ କରିବେ ନା ଫ୍ରେଣ୍ଡସ୍, ଏହା ଆହୁରି ସ୍ମୁଥ୍ ବନିଯିବ, ଠିକ୍ ଅଛି। ଯେତେବେଳେ ଆମେ ବିରି ଦେଇଥାଉ, ତା ଆଗରୁ ଯେଉଁ ବିରିକୁ ଆମେ କ'ଣ ଏମିତି ମାନେ ଫେଣ୍ଟି ଥାଉ, ଯାହାଦ୍ୱାରା ତାହା ଅଧିକା ଫୁଲିଥାଏ, ଠିକ୍ ସେମିତି ଆପଣମାନେ ଯେତେବେଳେ ବି ଏଇ ପେଷ୍ଟଟିକୁ ଅଧିକା ମିକ୍ସ କରିବେ ନା, ଏହା ଆହୁରି ସ୍ମୁଥ୍ ପୁରା ବନିଯିବ। ଦେନ୍ ଏହାକୁ ଆପଣମାନଙ୍କୁ ଆପଣଙ୍କ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବାର ଅଛି। କିନ୍ତୁ ମନେ ରଖିବେ, ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ଫେସ୍କୁ ଭଲ ଭାବରେ ୱାଶ୍ କରିନେବାର ଅଛି, ଦେନ୍ ଡ୍ରାଏ କରିନେବାର ଅଛି। ଦେନ୍ ଆପଣମାନଙ୍କୁ ଏ ପେଷ୍ଟକୁ ଫୁଲ୍ ଫେସ୍ରେ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ମୁଁ ଏହାକୁ ଯେତେବେଳେ ଫେସ୍ରେ ଆପ୍ଲାଏ କରୁଥିଲି ନା, ଏତେ ସୁନ୍ଦର ଲାଗୁଥିଲା, ଯେମିତି ଗୋଟେ କ୍ରିମ୍କୁ ଆପ୍ଲାଏ କଲା ଭଳିଆ, ମଲାଇକୁ ଆପ୍ଲାଏ କଲା ଭଳିଆ ଲାଗୁଥିଲା। ବହୁତ ହି ବଢ଼ିଆ କାମ ଦେବ ଏହି ପେଷ୍ଟ। ଦିନ ଯାକର ଆପଣଙ୍କ ସ୍କିନ୍କୁ ତାଜା ରଖିବ, ସ୍କିନ୍କୁ ଗ୍ଲୋଇଂ ବନାଇବ, ଫେୟାର୍ ବନାଇବ, ରେଡ଼ିଏଣ୍ଟ ବନାଇବ, ଫ୍ଲଲେସ୍ ବନାଇବ। ମୁଁ ଯେତେ କହିଲେ ସରିବ ନାହିଁ। ଏହା ବହୁତ ହିଁ ଭଲ ପେଷ୍ଟ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହାକୁ ଲଗାଇ ଫେସ୍କୁ ୱାଶ୍ କରୁଛନ୍ତି ନା, ଆପଣଙ୍କୁ ଆଉ କିଛି ବି ଦରକାର ପଡ଼ିବ ନାହିଁ, ଟ୍ରଷ୍ଟ ମି। ଏହାକୁ ଆପଣମାନେ 25ରୁ 30 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଏହା ହାଲକା ହାଲକା ଡ୍ରାଏ ହୋଇ ଆସିବ, ଦେନ୍ ଆପଣମାନଙ୍କୁ କ'ଣ କରିବା ଅଛି? ହାଲକା ହାଲକା ପାଣି ଛିଟା ଦେଇ ଏହାକୁ ମସାଜ କରି କରି ଆପଣମାନଙ୍କୁ ଫେସ୍କୁ ୱାଶ୍ କରିନେବାର ଅଛି। ମୋ ଫେସ୍କୁ ଆପଣମାନେ ଦେଖିପାରୁଥିବେ, ପାଣି ମଧ୍ୟ ଫେସ୍ରେ ଲାଗିଛି। ଫେସ୍ କେତେ କ୍ଲିଅର୍ ଦେଖାଯାଉଛି, କେତେ ଗ୍ଲୋ ଦେଖାଯାଉଛି।
ଏହି ରେମିଡିକୁ ସମସ୍ତେ ୟୁଜ୍ କରିପାରିବେ। Dry skin, oily skin, combination skin, normal skin, ସମସ୍ତେ ଏହାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye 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 bye, love you.